ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତ ସ୍ଥିତ ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ କଇଠବେଢ଼ାର ବାର୍ଷିକ ଉତ୍ସବ ବୁଧବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବଟି ସ୍କୁଲ ସାମ୍ନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମହରି ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ସାନଖେମୁଣ୍ଡି ବ୍ଲକ 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କୁନି କୁନି ଶିଶୁମାନଙ୍କୁ ନୂତନ ମାର୍ଗ ଦର୍ଶନ କରାଇଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପ୍ରତିନିଧି ମିଥୁନ ପ୍ରଧାନ, ଏବିଓ ସୁଖଦେବ ମଲ୍ଲିକ, ସିଆର୍ସିସି ତୋଫାନ ପାତ୍ର ଯୋଗଦେଇ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ପଣ୍ଡା ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା ଓ ବୃତ୍ତିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ କପ୍ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ସାମାଜିକ ସଚେତନତା ଧର୍ମୀ କ୍ଷୁଦ୍ର ନାଟକ ସହ ଗ୍ରୁପ୍ ଡ୍ୟାନ୍ସ ଆଦି ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସମସ୍ତ କର୍ମଚାରୀ ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ।
ॐ दीपं ज्योति परं ब्रह्मं, दीपं ज्योति जनार्दनं, दीपं ज्योति हरति पापं, सन्ध्यादीपं नमोऽस्तु ते।
ଚଳିତ ବର୍ଷ ହେଉଛି ତାର
ପାଳନ ହେବା ନିହାତି ଦରକାର। କିନ୍ତୁ ଗୋଟେ ଦିନ ସମସ୍ତେ ପିଲାମାନେ କଣ କରିଛନ୍ତି ଆପଣମାନେ ଦେଖିଥିବେ। ଶିକ୍ଷା ସହିତ ଖେଳକୁଦ ମଧ୍ୟ ଆବଶ୍ୟକତା ରହିଛି। ଶାରୀରିକ ବ୍ୟାୟାମ ଯଦି ନ ହେବ, ପିଲା ଖାଲି ପାଠ ପଢିଲେ ହେବନି। ଶାରୀରିକ ବ୍ୟାୟାମ ହେବାର ଅଛି, ଯୋଗ ହେବାର ଅଛି, ବିଭିନ୍ନ ପ୍ରତିଯୋଗିତାରେ ପିଲା ଭାଗ ନେବାର ବି ଅଛି।
ମାଣିକପୁର ଥରେ ବସାଇ ଅପୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ଆ ମା ଦେଇଥିଲା କଜଳ ଗାର।
ଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯଥା ଆମର ଅଞ୍ଚଳର ଡେଙ୍ଗାଡ଼ି ଗ୍ରାମର ଜଣେ ଜଣାଶୁଣା କବି ଏବଂ ଜଣେ ଆମ ଅଞ୍ଚଳର ଜଣେ ଜଣାଶୁଣା ଶିକ୍ଷକ, ଆପଣମାନେ ତାକୁ ଜାଣିଛନ୍ତି। ସେ ହେଉଛନ୍ତି ଆମର ମୁଖ୍ୟ ବକ୍ତା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।